ମେଡିକାଲ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତାକୁ ନେଇ ଦେଶରେ ଏବେ ବିବାଦ ଉଗ୍ରରୂପ ଧାରଣ କରିଛି। ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ସବୁଆଡ଼େ ନିଟ୍‌କୁ ନେଇ ଚାଲିଛି ହଙ୍ଗାମା ଏବଂ ପେପର ଲିକ୍ ଅଭିଯୋଗରେ ଅନେକଙ୍କୁ ସିବିଆଇ ଗିରଫ କରିଥିବା ବେଳେ ମାମଲାର ଖିଅ ଅନେକ ଦୂରକୁ ଲମ୍ବିବାରେ ଲାଗିଛି। ଏହାରି ମଧ୍ୟରେ ବିଶିଷ୍ଟ ତାମିଲ ଅଭିନେତା ଏବଂ ନୂଆ କରି ରାଜନୀତିରେ ପାଦ ଥାପିଥିବା ଆକ୍ଟର ବିଜୟ ନିଟ୍ ପରୀକ୍ଷା ରଦ୍ଦ କରିବାକୁ ଦାବି କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍‌ଟିଏ ବିଶେଷ କରି ତାମିଲନାଡୁର ଗ୍ରାମୀଣ ଏବଂ ଦଳିତ ବର୍ଗର ପିଲାମାନଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ଥାଲାପତି ବିଜୟ କହିଛନ୍ତି। ତାମିଲନାଡୁର ପିଲାମାନେ ନିଜ ମାତୃଭାଷାରେ ପଢ଼ୁଛନ୍ତି, କିନ୍ତୁ ପରୀକ୍ଷା ଏନ୍‌ସିଇଆର୍‌ଟି ପାଠ୍ୟ ଖସଡ଼ା ଅନୁସାରେ ଦେଉଛନ୍ତି। ଏହା କେଉଁ ପ୍ରକାର ନ୍ୟାୟ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଭାଷଣ ଦେଉଥିବା ବେଳେ ଅଭିନେତା ବିଜୟ ଶିକ୍ଷାର କେନ୍ଦ୍ରୀକରଣ ଏବଂ ପରୀକ୍ଷା ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଗୋଟିଏ ଦେଶ, ଗୋଟିଏ ପାଠ୍ୟଖସଡ଼ା ଏବଂ ଗୋଟିଏ ପରୀକ୍ଷା ପଲିସି ଶିକ୍ଷାର ମୂଳ ଭାବନାର ବିରୋଧାଭାସ ବୋଲି ମୁଁ ବିଶ୍ୱାସ କରୁଛି। ଏହା ସହ ସେ ଆହୁରି କହିଛନ୍ତି, ରାଜ୍ୟର ଦରକାର ଅନୁସାରେ ପାଠ୍ୟକ୍ରମ ତିଆରି ହେବା ଆବଶ୍ୟକ। ବିବିଧତା ଆମର ଶକ୍ତି, ଦୁର୍ବଳତା ନୁହେଁ। ତାମିଲାଗା ଭେଟ୍ରି କଜଗମର ମୁଖ୍ୟ ବିଜୟ କହିଛନ୍ତି ଯେ ନିଟ୍ ପରୀକ୍ଷା ଉପରୁ ଭରସା ଉଠିଯାଇଛି। ପେପର ଲିକ୍ ହେବା ଦ୍ୱାରା ପରୀକ୍ଷା ଉପରେ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ନିଟ୍ ପରୀକ୍ଷାକୁ ତୁରନ୍ତ ବ୍ୟାନ୍ କରିବା ହିଁ ଏହାର ସମାଧାନ ବୋଲି ବିଜୟ କହିଛନ୍ତି। Bureau report, GPT TV live.